1999 ମସିହା ଅକ୍ଟୋବର 29 ତାରିଖ, ଆଜିକୁ ଠିକ୍ 24 ବର୍ଷ ତଳେ ରାଜ୍ୟରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେଦିନର ବିଭୀଷିକାପୂର୍ଣ୍ଣ କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ସେଦିନର ଘଟଣା ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। 29 ତାରିଖ ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁର ଏରସମା ଏବଂ ବାଲିକୁଦା ମଧ୍ୟରେ ମାଡ଼ ହୋଇଥିଲା ମହାବାତ୍ୟା। ଧ୍ୱଂସ ଲୀଳା ରଚିଥିଲା ମେଘ ସାଙ୍ଗକୁ ପବନ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। 30 ଘଣ୍ଟାର ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ମହାବାତ୍ୟାରେ ଯାଇଥିଲା ହଜାର ହଜାର ଲୋକଙ୍କର ଜୀବନ। ଅନେକ ଘରଦ୍ୱାର ଘର ଭାଙ୍ଗିବା ସହିତ ଅନେକ ଜୀବଜନ୍ତୁ ପ୍ରାଣ ହରାଇଥିଲେ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଏବଂ ଅସ୍ତରଙ୍ଗ। ସମୁଦ୍ରରୁ 30 ଫୁଟ ଉଚ୍ଚର ଲୁଣା ଜୁଆର ଉଠି ଏରସମାର ଭୌଗୋଳିକ ସ୍ଥିତି ଛାରଖାର କରିଦେଇଥିଲା। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। 1999 ମସିହା ଅକ୍ଟୋବର 29 ତାରିଖ, ଆଜିକୁ ଠିକ୍ 24 ବର୍ଷ ତଳେ ରାଜ୍ୟରେ ତାଣ୍ଡବ ରଚିଥିଲା ମହାବାତ୍ୟା। ସେଦିନର ବିଭୀଷିକାପୂର୍ଣ୍ଣ କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ସେଦିନର ଘଟଣା ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। 29 ତାରିଖ ସକାଳ ପ୍ରାୟ 10ଟା 30ରେ ଜଗତସିଂହପୁର ଏରସମା ଏବଂ ବାଲିକୁଦା ମଧ୍ୟରେ ମାଡ଼ ହୋଇଥିଲା ମହାବାତ୍ୟା। ଧ୍ୱଂସ ଲୀଳା ରଚିଥିଲା ମେଘ ସାଙ୍ଗକୁ ପବନ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ମାଡ଼ି ଆସିଥିଲା ପବନ। 30 ଘଣ୍ଟାର ତାଣ୍ଡବରେ ପୁରା ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ମହାବାତ୍ୟାରେ ଯାଇଥିଲା ହଜାର ହଜାର ଲୋକଙ୍କର ଜୀବନ। ଅନେକ ଘରଦ୍ୱାର ଘର ଭାଙ୍ଗିବା ସହିତ ଅନେକ ଜୀବଜନ୍ତୁ ପ୍ରାଣ ହରାଇଥିଲେ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଏରସମା ଏବଂ ଅସ୍ତରଙ୍ଗ। ସମୁଦ୍ରରୁ 30 ଫୁଟ ଉଚ୍ଚର ଲୁଣା ଜୁଆର ଉଠି ଏରସମାର ଭୌଗୋଳିକ ସ୍ଥିତି ଛାରଖାର କରିଦେଇଥିଲା। ପାରାଦୀପର ଷଣ୍ଢକୁଦ ବସ୍ତି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା।